ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଗ୍ରହଣ କରାଗଲା ଅଭିନବ ପଦକ୍ଷେପ। ଦୁର୍ଘଟଣାରେ ଆଘାତପ୍ରାପ୍ତ ହେଉଥିବା ଗୋରୁଗାଈମାନଙ୍କର ଚିକିତ୍ସା ଓ ସେମାନଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଦୃଢ଼ ଦାବି କରାଯାଇଛି। ସହରର ବିଭିନ୍ନ ମୁଖ୍ୟ ରାସ୍ତା ଓ ଆଖପାଖ ଅଞ୍ଚଳରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟି ପଶୁମାନେ ଆହତ ହେଉଛନ୍ତି। ସ୍ଥାନୀୟ କେତେକ ସ୍ୱେଚ୍ଛାସେବୀ ସେମାନଙ୍କର ନିଜସ୍ୱ ଉଦ୍ୟମରେ ପଶୁମାନଙ୍କ ଚିକିତ୍ସା କରୁଥିବା ବେଳେ ଏ କ୍ଷେତ୍ରରେ ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଶୂନ ବୋଲି ଅଭିଯୋଗ କରିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ଯେଉଁ ବୁଲା କୁକୁର, ଷଣ୍ଢ, ଗାଈମାନଙ୍କର ପାଇଁ କୌଣସି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉନି, ଯାହାଫଳରେ ଆକ୍ସିଡେଣ୍ଟ ହେବା ଫଳରେ ବହୁତ ଗାଈ ଗୋରୁ ଜୀବନକୁ ଚାଲିଯାଉଛି। ସେଥିପାଇଁ ଆଜି ଆମ PRA ତରଫରୁ ଏଇ ତ ଜୀବନ ମିଳିତ ସହଯୋଗରେ ଆମେ ଗୋଟେ ସ୍ମାରକପତ୍ର ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଛୁ, ଯେଉଁଥିରେ ଉଲ୍ଲେଖ ଅଛି ଯେ ଯେଉଁ ବୁଲା ଗାଈ ଗୋରୁମାନଙ୍କ ପାଇଁ କୌଣସି ଆମ୍ବୁଲାନ୍ସ ବ୍ୟବସ୍ଥା, ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି ତାହାର ବ୍ୟବସ୍ଥା କରାଯାଉ ଏବଂ 24x7, 24 ଘଣ୍ଟିଆ ଚିକିତ୍ସା ବ୍ୟବସ୍ଥା ଯଦି ଏଇ ଗାଈ ଗୋରୁ ଷଣ୍ଢମାନଙ୍କ ପାଇଁ କରାଯାଆନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତା ଆଉ ବହୁତ ଗାଈ ଗୋରୁ ଷଣ୍ଢମାନେ ଅକାରଣ ମୃତ୍ୟୁରୁ ବଞ୍ଚି ଯାଇପାରନ୍ତେ।
ଗାଈ ଗୋରୁ ଆଉ କୁକୁରମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି ରାସ୍ତା ଉପରେ, ସେମାନେ ଅନାଥ ଭଳିଆ ପଡ଼ିକି ରହୁଛନ୍ତି। ଆମେ ତା ପାଇଁ ସାର୍ଙ୍କ ସହିତ କଥା ହେଉଥିଲୁ, କିଛି ଚିକିତ୍ସାର ବ୍ୟବସ୍ଥା, ତା ସହିତ ହେଉଛି ଆମ୍ବୁଲାନ୍ସ ପାଇଁ, ଗୋଟେ ଭ୍ରାମ୍ୟମାଣ ଆମ୍ବୁଲାନ୍ସ ପାଇଁ। ଆଉ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ସହଯୋଗ କରିବେ।
କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମରେ ଗୋପାଳନ ଏବଂ ଆଘାତପ୍ରାପ୍ତ ଗୋରୁଗାଈମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଏପରିକି ଆବଶ୍ୟକୀୟ ଚିକିତ୍ସା, ପଶୁ ସହାୟକ ଚିକିତ୍ସା ନିମନ୍ତେ ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇପାରୁଛି। କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଚିକିତ୍ସା ସେବା ଆବଶ୍ୟକ ହେବା ବେଳକୁ ଅନୁଷ୍ଠାନମାନେ ଅସହାୟ ହୋଇପଡ଼ୁଛନ୍ତି। ଏ କ୍ଷେତ୍ରରେ ସରକାରୀ ସହାୟତା ସହ ଆଘାତପ୍ରାପ୍ତ ପଶୁମାନଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ, ଭ୍ରାମ୍ୟମାଣ ଗୋ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରିବାକୁ ଦୃଢ଼ ଦାବି କରିଛନ୍ତି ଅନୁଷ୍ଠାନର ସଦସ୍ୟ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ପବ୍ଲିକ ରାଇଟ୍ସ ଆସୋସିଏସନର କଟକ ଜିଲ୍ଲା ସଭାପତି ତଥା ଏଇତ ଜୀବନ ସାମାଜିକ ସଂଗଠନର ପ୍ରତିଷ୍ଠାତା ଶିବୁ ପଟ୍ଟନାୟକ, ରାଜ୍ୟ ସଂଯୋଜିକା ରୋଜି ପଟ୍ଟନାୟକ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ସନ୍ଦୀପ ଅଗ୍ରୱାଲ, ସଞ୍ଜିତ କୁମାର, କ୍ଷିତୀଶ କର ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ report, Awaaz Media. Please subscribe Awaaz Media on YouTube and press the bell icon.